ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, ଆସନ୍ତା 6 ତାରିଖ ଆଡ଼କୁ ହୋଇପାରେ ଲଘୁଚାପ କ୍ଷେତ୍ର। ସେପଟେ ସମ୍ଭାବ୍ୟ ବାତ୍ୟା ପାଇଁ ଅଯଥା ଖାଦ୍ୟ ପଦାର୍ଥ ମହଜୁଦ ନ ରଖିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ହଠାତ୍ ଆକାଶ ଛୁଆଁ ହେଲା ଟମାଟୋ ଦର। ମାତ୍ର 3-4 ଦିନ ଆଗରୁ ଥିଲା 25ରୁ 30, ଏବେ ସେଞ୍ଚୁରୀ ଆଡ଼କୁ ମୁହାଁଇଲାଣି ଦାମ। ସପ୍ତାହ ଭିତରେ 3 ଗୁଣା ବୃଦ୍ଧି। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ଆଜିଠାରୁ ନାମାଙ୍କନ ଲାଗି ବିଜ୍ଞପ୍ତି ପ୍ରକାଶ ସହିତ ଆରମ୍ଭ ହେବ ନାମାଙ୍କନ। ଆସନ୍ତା 31 ତାରିଖରେ ହେବ ଭୋଟ ଗ୍ରହଣ। ଉପନିର୍ବାଚନ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଅନ୍ଧାର ଅବସ୍ଥା। ଭଦ୍ରକ ଚାନ୍ଦବାଲିରେ ଡାକ୍ତରଖାନାରେ ମୋବାଇଲ ଲାଇଟ୍ରେ ଚିକିତ୍ସା। ମେଡିକାଲରେ ଇନଭର୍ଟର ଥିଲେ ମଧ୍ୟ ଅଚଳ। ଲାଇନ୍ ଯିବା ପରେ ପୁରା ଅନ୍ଧକାରରେ ବୁଡ଼ି ରହୁଛି ସମ୍ପୂର୍ଣ୍ଣ ହସ୍ପିଟାଲ। ଏଲ୍ଆଇସିରୁ ହେବ ପୁଞ୍ଜି ପ୍ରତ୍ୟାହାର। ଆଜିଠୁ ବିକ୍ରି ହେବ ଆଇପିଓ। ଦେଶର ବୃହତ୍ତମ ବୀମା କମ୍ପାନୀର ସେୟାର। ମେ 4ରୁ 9 ତାରିଖ ପର୍ଯ୍ୟନ୍ତ ଅଫର। 21,000 କୋଟି ଟଙ୍କା ସଂଗ୍ରହ କରିବାର ଲକ୍ଷ୍ୟ। 3 ଦିନିଆ ୟୁରୋପ ଗସ୍ତ କାର୍ଯ୍ୟକ୍ରମରେ ଆଜି ଫ୍ରାନ୍ସ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଫ୍ରାନ୍ସ ଗସ୍ତ ପୂର୍ବରୁ କୋପେନହେଗନରେ ଡେନମାର୍କ ମହାରାଣୀଙ୍କ ସହିତ ଆଲୋଚନା। ଚଳଚଞ୍ଚଳ ପୁରୀ ରଥଖଳା। ଘୋଷଯାତ୍ରା ପାଇଁ ଆରମ୍ଭ ହେଲା ରଥ ନିର୍ମାଣ କାମ। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାଲିଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଏବଂ ମାଲିକ ପାଇଁ ଟାଇସନର ବଳିଦାନ। କୋରାପୁଟ ସୁନାବେଡ଼ାରେ ଘର ଭିତରକୁ ପଶି ଆସୁଥିବା ବିଷଧର ସାପକୁ ଅଟକାଇବା ଲାଗି ଲଢ଼ିଲା ପୋଷା କୁକୁର। ଶେଷରେ ସାପର ଦଂଶନରେ ସବୁଦିନ ପାଇଁ ଆଖି ବୁଜିଲା ଟାଇସନ।